ରେଶମା ପରବିନ ଓ ଆଞ୍ଚଲ ବିଶିଙ୍କ ନାଟକୀୟ ଢଙ୍ଗରେ ଆତ୍ମହତ୍ୟା ଉଦ୍ୟମ ଏବେ ସମ୍ବଲପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ପ୍ରାୟ ସନ୍ଧ୍ୟା 5:30ରେ ଦୁଇ ଜଣ ମହିଳା ସମ୍ବଲପୁର ଦ୍ୱିତୀୟ ମହାନଦୀ ସେତୁରୁ ତଳକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ କିଛି ସ୍ଥାନୀୟ ଲୋକେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛନ୍ତି। ରେଶମା ପରବିନ ଆଗରୁ ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ତେବେ ତାଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ସମ୍ବଲପୁରର ଜଣେ ବ୍ୟକ୍ତିଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ସମ୍ପୃକ୍ତ ବ୍ୟକ୍ତି ପୁଣି ଅନ୍ୟତ୍ର ବିବାହ କରିବାରୁ ରେଶମା ଥାନାର ଦ୍ୱାରସ୍ଥ ହୋଇଥିଲେ। ରେଶମା ଘଟଣାସ୍ଥଳକୁ ସାଙ୍ଗରେ ପ୍ରଥମ ସ୍ୱାମୀର ଛୋଟ ଛୁଆକୁ ଧରି ଆସିଥିଲେ। ତାଙ୍କ ସାଙ୍ଗରେ ଆସିଥିବା ଆଞ୍ଚଲ ନାମକ ଜଣେ ମହିଳା ଜଣେ ମୁସଲିମ ଯୁବକଙ୍କୁ ବିବାହ କରିଥିଲେ। ତାଙ୍କ ସ୍ୱାମୀ ନିର୍ଯାତନା ଦେବାରୁ ସେ ପୁଣି ପୋଲିସରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ନ ଶୁଣିବାରୁ ସେ ଆଜି ଆତ୍ମହତ୍ୟା ଭଳି ପଦକ୍ଷେପ ନେବାକୁ ଯାଉଥିବା କହିଛନ୍ତି। ତେବେ ମହାନଦୀ ଦ୍ୱିତୀୟ ସେତୁ ଉପରେ ଘଣ୍ଟାଏ ଧରି ଚାଲିଥିଲା ଆତ୍ମହତ୍ୟା ଉଦ୍ୟମର ହାଇ ଭୋଲ୍ଟେଜ୍ ଡ୍ରାମା। ଶେଷରେ ଦୁଇ ମହିଳାଙ୍କୁ ଆତ୍ମହତ୍ୟା କରିବାରୁ ଅଟକାଯାଇ ପାରିଥିଲା।
सुसाइड करने आए हैं। हमारे हस्बैंड के घर वाले हमको धमकी दे रहे हैं, जान से मारने की धमकी दे रहे हैं। अभी फ़ोन पे दिए और गंदी गंदी गालियाँ दे रहे हैं। उनके पापा शशिभूषण कुमार उनका नाम है, उनके चाचा शैलेश कुमार और उनका एक वकील है। तीनों लोग रेप करवाने की, जान से मारने की धमकी दे रहे हैं खुल्लम खुल्ला।
ଥାନାରେ, ମହିଳା ଥାନାରେ ଏଫଆଇଆର ତକ ଦେଲି, ଲେକିନ୍ ସେ ଜାଗାରେ ବି ମୋର ହଜବେଣ୍ଡ ନାଇଁ ଫରୱାର୍ଡ଼ ହେଇ। ମୁଇଁ ଏବେ ମୋତେ କହିଲେ କି ତୋ ହଜବେଣ୍ଡ ଫରୱାର୍ଡ଼ ହେଇଛେ, ତୁ ଆଶ୍ରମ ଯା ବୋଲିକି ଠକି ଠୁକା କରି ଆଶ୍ରମ ପଠେଇଦେଲେ। ଆଶ୍ରମରୁ ବାହାରିଲା ପରେ ମୁଇଁ ଜାଣିଲି କି ସେ ଫରୱାର୍ଡ଼ ହିଁ ନାଇଁ ହେଇ, ଆଉ ଆଶ୍ରମରେ ବି ମାରପିଟ କଲେ। ମୋର୍ ବାପା ଆସିଥିଲେ, ମୋର୍ ବାପାର ସାଙ୍ଗରେ ମୁଇଁ କଥା ଲାଗୁଥିଲି, ଜବରଦସ୍ତି ଆସିକରି ଆଶ୍ରମରେ, ଧନକଉଡ଼ା ଆଶ୍ରମରେ ମାରପିଟ କଲେ।